ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆମେମାନେ 35ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ, ତା ସହିତ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ସଂକଳ୍ପ କରି ଝୁମୁକା ବାନ୍ଧିଲେ ମନୋବାଞ୍ଛା ପୂରଣ ହୁଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ସଂକଳ୍ପ କରି ଝୁମୁକା ବାନ୍ଧିଲେ ମନୋବାଞ୍ଛା ପୂରଣ ହୁଏ? ଏହାର ଉତ୍ତର ହେଉଛି, କଳ୍ପବଟରେ ଯଦି ଆପଣ ସଂକଳ୍ପ କରି ଝୁମୁକା ବାନ୍ଧିବେ, ତାହେଲେ ଭକ୍ତର ମନୋବାଞ୍ଛା ପୂରଣ ହୋଇଥାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀକ୍ଷେତ୍ରର କେଉଁ ମଠ ରଥ ଉପରେ ଦ୍ୱାଦଶୀ ଦିନ ଧରି ଅଧରପଣା, ଦ୍ୱାଦଶୀ ଦିନ ଅଧରପଣା ଯୋଗାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀକ୍ଷେତ୍ରର କେଉଁ ମଠ ରଥ ଉପରେ ଦ୍ୱାଦଶୀ ଦିନ ଅଧରପଣା ଯୋଗାଏ? ଏହାର ଉତ୍ତର ହେଉଛି, ବଡ଼ ଓଡ଼ିଆ ମଠ ଅଧରପଣା ଯୋଗାଏ। ଆଜିକାର ତୃତୀୟ ପ୍ରଶ୍ନ, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ମଠର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ମଠର ନାମ କ'ଣ? ତାଙ୍କର ପ୍ରତିଷ୍ଠିତ, ଜଗନ୍ନାଥଙ୍କ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ମଠର ନାମ ହେଉଛି ବଡ଼ ଓଡ଼ିଆ ମଠ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ ମା ସୁଭଦ୍ରାଙ୍କୁ କେଉଁ ମନ୍ତ୍ରରେ ପୂଜା କରାଯାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ମା ସୁଭଦ୍ରାଙ୍କୁ କେଉଁ ମନ୍ତ୍ରରେ ପୂଜା କରାଯାଏ? ଏହାର ଉତ୍ତର ହେଉଛି, ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଭାବରେ ଏକାକ୍ଷରୀ ମନ୍ତ୍ର ହ୍ରିଂରେ ପୂଜା କରାଯାଏ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ଆଦ୍ୟ ସମ୍ବୋଧନୀ ପୂଜା କାହାକୁ କହନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଆଦ୍ୟ ସମ୍ବୋଧନୀ ପୂଜା କାହାକୁ କହନ୍ତି? ଏହାର ଉତ୍ତର ହେଉଛି, ଶ୍ରୀଜୀଉମାନଙ୍କୁ ପ୍ରଥମ ଅର୍ପିତ ଭୋଗ ଗୋପାଳ ବଲ୍ଲଭକୁ ଆଦ୍ୟ ସମ୍ବୋଧନୀ ପୂଜା କୁହନ୍ତି। ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଆଦ୍ୟ ସମ୍ବୋଧନୀ ପୂଜା କାହାକୁ କୁହନ୍ତି? ଶ୍ରୀଜୀଉମାନଙ୍କୁ ପ୍ରଥମ ଅର୍ପିତ ଭୋଗ ଗୋପାଳ ବଲ୍ଲଭକୁ ଆଦ୍ୟ ସମ୍ବୋଧନୀ ପୂଜା କୁହାଯାଏ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ସପ୍ତମେଘ ପୂଜା କେବେ କରାଯାଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ସପ୍ତମେଘ ପୂଜା କେବେ କରାଯାଏ? ଏହାର ଉତ୍ତର ହେଉଛି, ଭାଦ୍ର ପୂର୍ଣ୍ଣିମାର 4 ଦିନ ପୂର୍ବରୁ, ଅର୍ଥାତ୍ ଦ୍ୱାଦଶୀ ଦିନ ସପ୍ତମେଘକୁ ମେଘନାଦ ପାଚେରୀରେ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଏ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରର ରୋଷଶାଳାର ଶୁଦ୍ଧତା କିଏ ତଦାରଖ କରନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରର ରୋଷଶାଳାର ଶୁଦ୍ଧତା କିଏ ତଦାରଖ କରନ୍ତି? ଏହାର ଉତ୍ତର ହେଉଛି, କଳିଛା ମହାପାତ୍ର ରୋଷଶାଳାର ଶୁଦ୍ଧତା ତଦାରଖ କରନ୍ତି। ଆଜିକାର ଅଷ୍ଟମ ପ୍ରଶ୍ନ, ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ରାତିରେ ଦର୍ଶନ କଲେ କେତେ ଗୁଣା ଅଧିକ ଫଳ ମିଳେ? ପ୍ରଶ୍ନଟି ଆଉ ଥରେ, ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ରାତିରେ ଦର୍ଶନ କଲେ କେତେ ଗୁଣ ଅଧିକ ଫଳ ମିଳେ? ଏହାର ଉତ୍ତର ହେଉଛି, 10 ଗୁଣ ଅଧିକ ଫଳ ମିଳେ। ଆଜିକାର ନବମ ପ୍ରଶ୍ନ, ସୁଭଦ୍ରାଙ୍କ ରଥ ଦେବଦଳନର ଚକର ସଂଖ୍ୟା କେତେ? ପ୍ରଶ୍ନଟି ଆଉ ଥରେ, ସୁଭଦ୍ରାଙ୍କ ରଥ ଦେବଦଳନର ଚକର ସଂଖ୍ୟା କେତେ? ଏହାର ଉତ୍ତର ହେଉଛି, ଦେବଦଳନର ଚକର ସଂଖ୍ୟା ହେଉଛି 12। ଆଜିକାର ଦଶମ ପ୍ରଶ୍ନ, ଶ୍ରୀମନ୍ଦିରରେ ଅନନ୍ତ ବାସୁଦେବଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଅନନ୍ତ ବାସୁଦେବଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, କୂର୍ମ ବେଢ଼ାର ଦକ୍ଷିଣ ପଟରେ ମଙ୍ଗଳା ମନ୍ଦିର ସମ୍ମୁଖରେ ଅନନ୍ତ ବାସୁଦେବଙ୍କ ମନ୍ଦିର ଅବସ୍ଥିତ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଲାଇକ୍ ମଧ୍ୟ କରନ୍ତୁ, ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।